ବାଇକ୍ ଉତ୍ସାହୀମାନଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ଇନ୍ଧନ। କିନ୍ତୁ ଆମେରିକାର ଜଣେ ବାଳକ ଏହାରି ମଧ୍ୟରେ ଗୋଟିଏ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଛନ୍ତି। ସେ ଏପରି ଏକ ବାଇକ୍ ଉଦ୍ଭାବନ କରିଛନ୍ତି, ଯାହାକି ପେଟ୍ରୋଲ କିମ୍ବା ଡିଜେଲରେ ନୁହେଁ, ବରଂ ବିୟର ପକାଇଲେ ଚାଲିବ। କେବଳ ଏତିକି ନୁହେଁ, ଏହି ବାଇକ୍ର ମାଇଲେଜ ଶୁଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଆମେରିକାର ମିଚିଗାନ ସହରର ବାସିନ୍ଦା ହେଉଛନ୍ତି କେ ମାଇକେଲସନ୍। ଆମେରିକୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଗ୍ୟାସ୍ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଦେଖିବା ପରେ ସେ ଏଭଳି ଏକ ନିଷ୍ପତ୍ତି ନେଇଥିଲେ। ସେ ଉଦ୍ଭାବନ କରିଥିବା ବାଇକ୍ ରେଡ୍ ବୁଲ୍ ଏବଂ ଏପରିକି କାରିବୁ କଫିରେ ମଧ୍ୟ ଚାଲିବ। ସେ ଏହି ବାଇକ୍କୁ ନିଜ ଗ୍ୟାରେଜରେ ତିଆରି କରିଛନ୍ତି। ବିୟରରେ ଚାଲୁଥିବା ଏହି ବାଇକ୍ର ବେଗ ଘଣ୍ଟା ପ୍ରତି 150 କିଲୋମିଟର ରହିଛି। ଏହା ବ୍ୟତୀତ ସେ କହିଛନ୍ତି ଯେ ଏହି ବାଇକ୍ ଉଭୟ ପରିବେଶ ଏବଂ ପକେଟ୍ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ବର୍ତ୍ତମାନ ସୁଦ୍ଧା ଏହି ବାଇକ୍ ଏବଂ ଏହି ବ୍ୟକ୍ତିଙ୍କର କିଛି ଫଟୋ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ବଢ଼ୁଛି।